ନମସ୍କାର, ମୁଁ ସାହିଦ ଡ୍ରିମ୍ସ ରାଇଡରକୁ ସ୍ୱାଗତ କରୁଛି। ମୁଁ ଆଜି ଆସିଥିଲି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପିତ୍ରି ଗାଁକୁ। ଏଠି ଗୋଟେ ଏଇଭଳିଆ ଆଜିକି ବର୍ଷେ ତଳେ ଏମିତି ଗୋଟେ ସମସ୍ୟା ଘଟି ଯାଇଥିଲା ଜଣେ ଭାଇଙ୍କ ସାମନେ। କିଛି ତାଙ୍କ ଦେହ ଉପରେ, କିଡ଼ନୀ ଉପରେ, କିଡ଼ନୀ ତାଙ୍କ ଡ୍ୟାମେଜ୍ ହେଇଯାଇଥିଲା ଏବଂ ବହୁତ ସେ ଦେହ ଖରାପ ଥିଲେ। ତାଙ୍କୁ ଅର୍ଥ ଅବସ୍ଥା ବି ବହୁତ ଖରାପ ଥିଲା ଆଉ ତାଙ୍କ ମେଡ଼ିସିନ କରିବା ପାଇଁ, ଅପରେସନ୍ ପାଇଁ, ଅର୍ଥ ପଚାର ପାଇଁ, ସବୁ ଜିନିଷ ପାଇଁ, ସବୁ ଇଏ ପାଇଁ ବହୁତ ଖରାପ ଥିଲା। ତାଙ୍କୁ ସାହାଯ୍ୟ, ପ୍ରଥମ ସାହାଯ୍ୟ ପ୍ରଥମେ କଲେ ତାଳଚେର ପ୍ରିୟ ବିଧାୟକ, ସୁଖ ଦୁଃଖର ସାଥୀ ବ୍ରଜକିଶୋର ପ୍ରଧାନ। ଆସନ୍ତୁ, ତାଙ୍କ ବାପାଙ୍କଠୁ ଆଉ ତାଙ୍କଠୁ ଯିଏ ଭକ୍ତଭୋଗୀ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ପଚାରିବା। ଆଜ୍ଞା, କ'ଣ କେମିତି ହେଲା ଆପଣଙ୍କର ସମସ୍ୟା, କେମିତି ଆପଣ ଭଲ ହେଲେ, କେମିତି କଣ?
ନମସ୍କାର, ମୁଁ ଜଗବନ୍ଧୁ ରାଉତ। ପ୍ରଥମେ ଯେତେବେଳେ ମୋ ଦେହ ଖରାପ ହେଲା, ସେତେବେଳେ ଟେଷ୍ଟ କରିବାରୁ ଜଣାପଡ଼ିଲା କି ମୋ କିଡ଼ନୀ ଡ୍ୟାମେଜ୍ ଅଛି 90%। ଡକ୍ଟର କହିଲେ କି 90% ଆଉ ତୁମେ ଟ୍ରାନ୍ସପ୍ଲାଣ୍ଟ କର। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୋ ହାତରେ ଏତେ ଅର୍ଥ ନଥିଲା। ଯେତିକି ଟ୍ରାନ୍ସପ୍ଲାଣ୍ଟ ଖର୍ଚ୍ଚ ହେବ, ସେତିକି ଅର୍ଥ ମୋ ପାଖରେ ନଥିବାରୁ ତ ଆମେ ଏମିତି ସାହାଯ୍ୟ ଖୋଜି ଖୋଜି ପହଞ୍ଚିଲୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ପାଖରେ। ତ ସେଠି ପହଞ୍ଚିଲା ପରେ ସିଏ ଆମକୁ ଗୋଟେ ଭରସା ଦେଲେ କି ଆପଣ କରନ୍ତୁ, ଆମେ ଅଛୁ ବୋଲି। ସିଏ ମୋତେ ଅର୍ଥ ଆଠୁ ଆରମ୍ଭ କରି ସେ ଡକ୍ଟରଙ୍କ ସହିତ ପରାମର୍ଶ, ମୁଁ କେମିତି ରହିବି, କେଉଁଠି ଖାଇବି, ମୋର ସବୁ କଥା ବୁଝିଥିଲେ। ଆଜି ଯଦି ମୁଁ ଏଠି ବସିକି କହିପାରୁଛି, କେବଳ ତାଙ୍କ ଅବଦାନ ପାଇଁ। ତ ବ୍ରଜକିଶୋର ପ୍ରଧାନ ସାର୍ ବହୁତ ଭଲ। ଆଉ ନିର୍ବାଚନ ଯେହେତୁ ଅଛି, ମୁଁ ଏତିକି କହିପାରିବି, ତାଙ୍କୁ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଯାହାଫଳରେ କି ଅଲଗା ଲୋକମାନେ ବି ବହୁତ ସାହାଯ୍ୟ ପାଇପାରିବେ। ସେ ବହୁତ ଭଲ ମଣିଷଟିଏ।
କ'ଣ ଆପଣ
ତାଙ୍କ ଦାଦା ହିସାବରେ ଆପଣ କ'ଣ କହିବେ?
ଆଜ୍ଞା, ମୋ ପୁତୁରା ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଯିଏକି ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା ତାଳଚେର କଲେଜର, କିନ୍ତୁ ତାର କିଡ଼ନୀ 90% ଖରାପ ଥିଲା, ଯାହାକି ଆମେ ତା ଜୀବନ ପ୍ରତି ବହୁତ ଇଏ କରିଥିଲୁ। ଯେହେତୁ ତିନି ଭଉଣୀର ଗୋଟିଏ ପୁଅ, କିନ୍ତୁ ଆମେ ସମସ୍ତେ ଦୁଃଖ ଅନୁଭବ କରିଥିଲୁ। କିନ୍ତୁ ତା ଜୀବନ ବଞ୍ଚାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଜନହିତକାରୀ ପଦକ୍ଷେପ, BSKY କାର୍ଡ଼ରେ କିଛି 5 ଲକ୍ଷ ତାର ମିଳିଲା। ତା ସହିତ ଆମର ପ୍ରିୟ ବିଧାୟକ, ଯିଏକି ଆମ ଦୁଃଖ ସୁଖର ସାଥୀ ନୁହନ୍ତି ବି, ଆମ ନିର୍ବାଚନ ମଣ୍ଡଳୀର ନୁହନ୍ତି, ସିଏ ବି ଆମକୁ କିଛି ବହୁତ ସାହାଯ୍ୟ କରିଛନ୍ତି, ମିଷ୍ଟର ବ୍ରଜ କିଶୋର ପ୍ରଧାନ, ତାଳଚେର ବିଧାୟକ। ତା ସହିତ ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ନୃସିଂହ ଚରଣ ସାହୁ, ସିଏ ବି କିଛି ଅବଦାନ କରିଛନ୍ତି। ସାହି ହେଉ କି ଆମ ଅଡ଼ୋଶୀ ପଡ଼ୋଶୀ ଗ୍ରାମର ଲୋକମାନେ, ଓଡ଼ିଶାବାସୀ ବି ବହୁତ ତା ଜୀବନ ପ୍ରତି ଆମେ ଆଶା ରଖିନଥିଲୁ। ଗୋଟିଏ ଯେହେତୁ ପୁଅ ଥିଲା, ଯିଏକି ଆମ ଅଞ୍ଚଳର ଗୋଟେ ସୁନାମ ଦକ୍ଷ ପିଲା ଥିଲା, ମାନେ ବହୁତ ଗରିବ।
କିନ୍ତୁ ଦେଖନ୍ତୁ, ଏବେ ତାଙ୍କ ବାପାଙ୍କୁ ବି ପଚାରିବା। ତାଙ୍କ ମା ବି ଏଠି ପାଖରେ ଅଛନ୍ତି। ତାଙ୍କ ବାପା କ'ଣ କହୁଛି, ତାଙ୍କ ବାପାଙ୍କୁ। ଆଜ୍ଞା, କ'ଣ କେମିତି ଆପଣଙ୍କର ପୁଅର ଯୋଉ ଦେହ ଖରାପ ଥିଲା, କେମିତି କ'ଣ ଭଲ ହେଲେ, କେମିତି କ'ଣ ସାହାଯ୍ୟ ପାଇଲେ, କ'ଣ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆଜ୍ଞା ପ୍ରଥମ ଯେତେବେଳେ ସମ୍ ହସ୍ପିଟାଲରେ ଯାଇକିନି ଟ୍ରିଟମେଣ୍ଟ କଲି, ଡକ୍ଟର ମୋତେ ଯେଉଁ କହିଲେ ଯେ 91% କିଡ଼ନୀ ଖରାପ ହେଇଯାଇଛି, ତାକୁ ପ୍ରତିରୋପଣ କଲେ ନିଶ୍ଚୟ ପୁଅ ଭଲ ହେଇଯିବ। ଏଣୁ ମୋର ପ୍ରତିରୋପଣ ପାଇଁ କିଛି ସାହାଯ୍ୟ ଅର୍ଥ ବି, ମୋର ବଳ ସାହାଯ୍ୟଠୁ ଅର୍ଥ ସାହାଯ୍ୟ ଆଗେ କିଛି ନଥିଲା। ଏଣୁ ମୁଁ ଏଇ ମୋର ଗ୍ରାମବାସୀକୁ ନେଇ, ମୋର ସାହିବାସୀଙ୍କୁ ନେଇ, ମୁଁ ଜଗନ୍ନାଥ କୃପାରୁ ମୋର ସମସ୍ତ ଭାଇ ଭଉଣୀଙ୍କ ଆଶୀର୍ବାଦରୁ ନେଇ ମୁଁ ସାହାଯ୍ୟ କିଛି ଫେରି ପାଇଲି। ଏବଂ ମୋର ପଡ଼ୋଶୀ ବିଧାୟକ ଯାଇକି ମୋର ପାଖର ବ୍ରଜକିଶୋର ପ୍ରଧାନ, ତାଙ୍କ ମାଧ୍ୟମକୁ ଯାଇଥିଲି। ବହୁତ ବଡ଼ ଅନୁଦାନ ଦେଇଛନ୍ତି ସେ ମୋତେ ବି। ମୁଁ ଯଦି କହିବି କି ବ୍ରଜକିଶୋର ପ୍ରଧାନ ଯୋଗୁଁ ମୋ ଗୋଟିଏ ମାତ୍ର ପୁଅଙ୍କୁ ଫେରି ପାଇଛି। ଏବଂ ତଥା ତା ସହିତ ମୁଁ ମୋର କହିବି ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେବି, ମୋର ଗୋପାଳ ସମାଜକୁ ବି ମଧ୍ୟ ଧନ୍ୟବାଦ ଦେବି। ମୋର ଗୋପାଳ ସମାଜ ମାନେ ସବୁ କିଛି ଦେଇଛନ୍ତି। ଏବଂ ମଧ୍ୟ ମୋର ମୁଖ୍ୟ କାରଣ ହେଉଛି ମୋର ବ୍ରଜକିଶୋର ପ୍ରଧାନ, ତାଙ୍କ ଯୋଗୁଁ ମୁଁ ବହୁତ ଜିନିଷ ଫେରି ପାଇଛି। ଫେର ବି ମୋ ପାଖକୁ ସେ ମୋ ପୁଅକୁ ଦେଖି ଯାଇଛନ୍ତି। ମୋର ଯେଉଁ କ୍ୱାର୍ଟର ଘର ଭଡ଼ା ନେଇଥିଲି, ସେଠି ଦୁଇ ଦୁଇ ଥର ଦେଖି ଯାଇଛନ୍ତି। ଏଣୁ ମୁଁ ଓଡ଼ିଶାବାସୀକୁ ଆରମ୍ଭ କରି ମୋର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ମୋର ତାଳଚେର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ଜନସାଧାରଣ ବନ୍ଧୁମାନଙ୍କୁ ନିବେଦନ କରୁଛି, ତାଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି।
ତାଙ୍କ ମା?
ଆଜ୍ଞା।
କ'ଣ କହିବେ?
ମୋର ଗୋଟିଏ ପୁଅ ଜଗବନ୍ଧୁ ରାଉତ, ମୁଁ ତା ମା। ଯେତେବେଳେ ଶୁଣିଲୁ ପୁଅର ଦେହ ଖରାପ ବୋଲି, ଆମ ପାଖରେ ନା ଅର୍ଥ ନା ବଳ, କୌଣସି ପକ୍ଷରେ ସମ୍ଭବ ନୁହଁ। ଯେ ଯେଉଁ ପ୍ରକାର ଆମେ କି ଶୁଣିଲୁ, ଆମ ପାଇଁ ସେଇଟା ସମ୍ଭବ ନୁହଁ। ଆମର ଆଉ ଆଶା ଭରସା କିଛି ପାଇଲାନି। ଆମକୁ ଏଇ ମୋ ସାହି ପଡ଼ିଶା, ମୋ ଗ୍ରାମବାସୀ, ଏମିତି ସବୁ ବହୁତ ଲୋକ, ଓଡ଼ିଶାବାସୀ ସମସ୍ତେ ସାହାଯ୍ୟ କରିଛନ୍ତି। ହେଲେ ବ୍ରଜ ତାଳଚେର ବିଧାୟକ ବ୍ରଜ ପ୍ରଧାନ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ତାଙ୍କ ଯୋଗୁଁ ଆଜି ଯଦି ମୋ ପିଲା ମୋ ପାଖରେ ଅଛି, କେବଳ ବ୍ରଜ ପ୍ରଧାନ ପାଇଁ ହେଲା। ତେଣୁ ତାଳଚେରବାସୀକୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ତାଙ୍କ ଭଳିଆ ଲୋକ ଖୋଜିଲେ ମିଳିବେନି। ହେଲା, ତାଙ୍କ ପ୍ରତିଦାନ କେଉଁଠି ନାହିଁ। ତାଙ୍କୁ ଭଗବାନ କରନ୍ତୁ। ଓଡ଼ିଶାବାସୀ, ଯେଉଁ ତାଳଚେରବାସୀକି ମୁଁ ନିବେଦନ କରୁଛି ହାତ ଯୋଡ଼ିକିରି, ତାଙ୍କୁ ବହୁତ ମାତ୍ରାରେ ଭୋଟ ଦେଇ ବହୁତ ମାତ୍ରାରେ ଜିତାନ୍ତୁ। ସେ ଜଣେ ଭଲ ମଣିଷ, ଅଭାବ ସ୍ୱଭାବ ସୁଖ ଦୁଃଖର ସାଥୀ ସେ।
ଦେଖନ୍ତୁ, ଏଇଭଳିଆ ପରିସ୍ଥିତି ଆପଣ ଦେଖିଲେ, ଶୁଣିଲେ ବି, ସେ କହିଲା ବେଳକୁ ବି ଭାବ ବିହ୍ୱଳ ହେଇଗଲେ। ଏପରିକି ଆମେ ବି ନ୍ୟୁଜ୍ କରି ଆସିଛୁ, ଆମେ ବି ତାଙ୍କୁ ଦେଖିନା ଆଜ୍ଞା ଅସମ୍ଭାଳ, ଆମେ ବି ଭାବ ବିହ୍ୱଳ ହେଇଗଲୁ। ଏଇଭଳିଆ ବିଧାୟକ ମାନେ ଓଡ଼ିଶାରେ ବି ନମ୍ବର ୱାନ୍ ଲୋକ କହୁଛନ୍ତି, ଆମେ କହୁନୁ। ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।